ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ। ଜ୍ୟୋତିଷ କହିଲେ କ'ଣ ନା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଏବଂ 9ଟି ଗ୍ରହକ। ଏଇ ଯେଉଁ 12ଟି ବିଭାଗ ରହିଛି, ଟୋଟାଲି 12ଟି ଘରକୁ 360 ଡିଗ୍ରୀ, ତାହେଲେ ଗୋଟେ ଘରକୁ 30 ଡିଗ୍ରୀ ଲେଖା ରହିଲେ। ତେବେ ଇଏ ଯେଉଁ ସୀମା ନିର୍ଦ୍ଧାରଣ ହେଇଛି, ଇଏ ଏ ଘରରୁ ଅଧେ, ଇଏ ଘରୁ ଅଧେ ହେଲେ ଇଏ 1 ଡିଗ୍ରୀ। ତେଣୁକରି ବହୁ ସ୍ଥାନରେ ଦେଖାଯାଇଅଛି, ଯଦି 29 ଡିଗ୍ରୀ 30 କଳା ପରେ କୌଣସି ଗ୍ରହମାନେ ରହିଥାନ୍ତି, ତେବେ ସୀମାରେ ରହିଛନ୍ତି। କୌଣସି ଗ୍ରହ ଯଦି ଏ ଗୃହରେ 30 ମାନେ 1 ଡିଗ୍ରୀ ପୂର୍ବରୁ ରହୁଛନ୍ତି 30 କଳାରେ, ତେବେ ସୀମାରେ ରହୁଛନ୍ତି। ବୁଝିହେଉଛି କଥାଟି? ତେବେ ଆମେ ସବୁ ଯାକ ମିଶେଇ ହେଉଛି 360 ଡିଗ୍ରୀ। ତେବେ ଆମେ କ'ଣ ଜାଣୁଛେ ନା ରାଶି କହିଲେ କ'ଣ ନା 12 ଗୋଟି, ନକ୍ଷତ୍ର କହିଲେ 27ଟି, ଗ୍ରହ କହିଲେ 9ଟି। ତାହେଲେ 12ଟି ରାଶି, 27ଟି ନକ୍ଷତ୍ର, 9 ଗୋଟି ଗ୍ରହ। ଆଚ୍ଛା, ଇଏ ଯେଉଁ 12ଟି ରାଶିକୁ ବିଭାଜନ କରାଯାଇଛି, ଏଥିରେ ଚର ରାଶି ଅଛି, ସ୍ଥିର ରାଶି ଅଛି ଏବଂ ଦ୍ୱାତ୍ମିକ ରାଶି ଅଛି। ଚର କହିଲେ ମେଷ, ମୁଁ ସର୍ଟ ଲେଖୁଛି, କର୍କଟ, ତୁଳା ଏବଂ ମକର। ସ୍ଥିର କହିଲେ ବୃଷ, ସିଂହ ଏବଂ ବୃଷ, ସିଂହ, ବିଛା ଏବଂ କୁମ୍ଭ। ଦ୍ୱାତ୍ମିକ ରାଶି କହିଲେ ମିଥୁନ, କନ୍ୟା, ଧନୁ ଏବଂ ମୀନ। ଇଏ ହେଉଛି ରାଶି 12, କିନ୍ତୁ ଚର, ସ୍ଥିର, ଦ୍ୱାତ୍ମିକ। ନକ୍ଷତ୍ର ସେମିତି ଆମେ 27ଟି ଜାଣିଅଛେ। ତେବେ ନକ୍ଷତ୍ର 27ଟି କଲେ କ'ଣ ନା ଦେବ, ଦାନବ ଏବଂ ମାନବ। ତାହେଲେ ଦେବ ନକ୍ଷତ୍ର ହେଉଛି 9ଟି, ଦାନବ ନକ୍ଷତ୍ର ହେଉଛି 9ଟି, ମାନବ ନକ୍ଷତ୍ର 9। ଟୋଟାଲି ନକ୍ଷତ୍ର ସଂଖ୍ୟା ହେଲା 27, ମାନେ ମୋଟ। ତେବେ ଏଇ ଯେଉଁ ଦେବ 9ଟି ରହିଲେ କେଉଁ କେଉଁ ନକ୍ଷତ୍ର ନା 1, 5, 7, 8, 13, 15, 17, 22 ଏବଂ 27। ଦେଖିଲେ, 1, 2, 3, 4, 5, 6, 7, 8, 9। ତେବେ ଦାନବ ନକ୍ଷତ୍ର କିଏ କିଏ, ଯାହାକୁ ଆମେ ରାକ୍ଷସଗଣ ବୋଲି କହୁଛେ? 3, 3 ପରେ ଆସିଯିବ 7, 8 ଯାଇଛି, 9, 11, 14, 16, 18, 19, 23 ଏବଂ 24। ଦେଖିବା ଟିକେ, 1, 2, 3, 4, 5, 6, 7, 8। ତାହେଲେ ଆଉ ଗୋଟେ ନକ୍ଷତ୍ର ରହିଲେ। ଆଚ୍ଛା, ମାନବ ଜାଣିଦେଲେ ଆମେ ଦାନବ ଜାଣିପାରିବା ସହଜ କ'ଣ, କିନ୍ତୁ ଭାବିକି ଲେଖିପାରିବା। 2, ଏଠି ରହିବ 4, 6, 11, 12, 20, 21, 25 ଏବଂ 26। ଗଣିଦେବା, 1, 2, 3, 4, 5, 6, 7, 8, 9। ତାର ଅର୍ଥ 1, 2, 3, 4, 5, 6 ରହିଲେ, 7, 8, 9। ତା ଅର୍ଥ ଏଠି ଆମେ ଜାଣିଗଲେ ଯେ 10ଟି ଛାଡ଼ି ଦେଇଛେ। ବୁଝିହେଉଛି କଥା? ତା ଅର୍ଥ ଏଠି 9ଟି ଆସିବ। ସୁବିଧାରେ ମନ ପକାଇ ଲେଖିଲେ ଆମର ମନ ରହିବ। ଆସିଗଲା 3, 9, 10, 14, 16, 18, 19, 23, 24। ତାହେଲେ 1, 2, 3, 4, 5, 6, 7, 8, 9। ମୋଟ ନକ୍ଷତ୍ର ସଂଖ୍ୟା ହେଲା। ସାତ୍ୱିକ କହିଲେ, ଦେବଗଣ କହିଲେ କ'ଣ ନା ସାତ୍ୱିକ ଗୁଣ, ଦାନବ ଗଣ କହିଲେ ତାମସିକ ଗୁଣ, ମାନବ ଗଣ କହିଲେ ରାଜସିକ ଗୁଣ। ଗ୍ରହ ସେମିତି ଆମେ ଜାଣିଛେ, ଗ୍ରହ କହିଲେ କ'ଣ? 9ଟି, 7ଟି ଗ୍ରହ ରହିଛି, 2ଟି ଛାୟା ଗ୍ରହ। 7ଟି କହିଲେ କିଏ କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି। ଦୁଇଟି ଯେଉଁ ଛାୟା ଗ୍ରହ ତାକୁ ରାହୁ ବା କେତୁ। ତେବେ ଗ୍ରହ ସଂଖ୍ୟା ଆସିଲା କେତେ? 1, 2, 3, 4, 5, 6, 7, 8, 9।
ରାହୁ କେତୁକୁ ଅତି ପୁରାତନ ପ୍ରାଚୀନ ପୌରାଣିକ ମତ ଅନୁସାରେ ଜଣେ ଦାନବଙ୍କର ମୁଣ୍ଡ ଇଏ ଏବଂ ଗଣ୍ଡି। ତେବେ ଏଇ ଯେଉଁ 9ଟି ଗ୍ରହ ରହିଲେ, ଆମେ ଜାଣିପାରିଲେ 9ଟି ଗ୍ରହକୁ ବିଭାଜନ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ମୁଁ ଏଇଠି ଲେଖୁଛି କିଭଳି ଭାବରେ ନା, ଗୋଟେ ପାର୍ଶ୍ୱରେ ରହିଲେ ବୃହସ୍ପତି, ଆଉ ଗୋଟେ ପାର୍ଶ୍ୱରେ ରହିଲେ ଶୁକ୍ର, ଦୁଇଟି ଗୁରୁଙ୍କର ଶିଷ୍ୟମାନେ। ତାହେଲେ ବୃହସ୍ପତିଙ୍କ ପାଟରେ ରହିଲେ ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ। 1, 2, 3, 4, 5। କେତୁଙ୍କୁ ଶୁକ୍ରଙ୍କ ପାର୍ଶ୍ୱରେ ରହିଲେ ଶୁକ୍ର, ଶନି, ରାହୁ ଏବଂ ବୁଧ। ତା ଅର୍ଥ ଇଏ ପାର୍ଶ୍ୱରେ 5, ଇଏ ପାର୍ଶ୍ୱରେ 4, ମିଶେଇଲେ 9। ତେବେ ଆମେ ଏଥିରୁ ଜାଣିପାରିବା ବହୁତ ସରଳୀକରଣରେ, ଇଏ ଟୋଟାଲି ଯଦି ଜାଣିଯିବା ତାହେଲେ ଜ୍ୟୋତିଷ ଭିତରେ ସମ୍ୟକ କିଛି ଧାରଣା ଆସିପାରିବ। ଆଚ୍ଛା, ଆମେ 12ଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗ୍ରହ ବିଷୟରେ ଜାଣିଲେ, ଚର ସ୍ଥିର ଦ୍ୱାତ୍ମ ବିଷୟରେ ଜାଣିଲେ। ଆଚ୍ଛା, ଆଉ ଗୋଟେ କଥା ହେଉଛି କ'ଣ, ଆମେ ଯଦି ଜାଣିବା ଶୁଭ ଗ୍ରହ କିଏ, ବିଶେଷ କରି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଗ୍ରହ ହେଲେ ପ୍ରଥମେ ଆସିବ ବୃହସ୍ପତି, ତାପରେ ଆସିବ ଶୁକ୍ର, ତାପରେ ଆସିବ ବୁଧ, ଏ କ୍ରମିକ ଭାବରେ ଜାଣିବା। ତାପରେ ଆସିବ ଚନ୍ଦ୍ର, ତାପରେ ରବି, ତାପରେ ମଙ୍ଗଳ। ମାନେ ଶୁଭର ହ୍ରାସ ତ କମି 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 ଆସିବ। ଯଦି ଆମେ ଅଶୁଭ ଗ୍ରହ ବୋଲି ଜାଣିବା ପ୍ରଥମେ, ତେବେ ପ୍ରତ୍ୟେକ କାର୍ଯ୍ୟରେ ମନ୍ଥର ବା ବିଘ୍ନ ବା ବାଧା ସୃଷ୍ଟି କରୁଥିବା ଗ୍ରହ ହେଲେ ପ୍ରଥମେ ଶନି, ତାପରେ ରାହୁ, ତାପରେ କେତୁ, କ୍ରମିକ ଭାବରେ, ତାପରେ ମଙ୍ଗଳ। ଏଇଭଳି କ୍ରମିକରେ ଖଞ୍ଜି ଖଞ୍ଜି ଆସିବେ। 1, 2, 3, 4, 5, 6, 7, 8, ଏଇଭଳି କ୍ରମିକରେ ଖଞ୍ଜି ଖଞ୍ଜି ଆସିଯିବ। ବୁଝି ହେଉଛି କଥା? ଆଚ୍ଛା, ଆମେ ୟା ମଧ୍ୟରେ ଯଦି ଆମେ ବିଚାର କରିବା, ତେବେ ଆଉ ଗୋଟେ କଥା ମନକୁ ଆସୁଛି ଯେ ଗ୍ରହମାନଙ୍କର ଯଦି ଆମେ ଯେମିତି ଭାଗ କରିଦେଲେ, ବୃହସ୍ପତିଙ୍କର ଅଙ୍କ ହେଉଛି 3, ରବିଙ୍କର ଅଙ୍କ ହେଲା 1, ଚନ୍ଦ୍ରଙ୍କର ଅଙ୍କ ହେଲା 2, ମଙ୍ଗଳଙ୍କର ଅଙ୍କ ହେଲା 9, କେତୁଙ୍କ ଅଙ୍କ ହେଲା 7। ତା ଅର୍ଥ ଇଏ ଯେଉଁ ପାର୍ଶ୍ୱରେ ଯେଉଁ ଅଙ୍କ ରହିଲା, ଇଏ ଅଙ୍କ ସହିତ ଇଏ ଅଙ୍କର ସମ୍ବାଦାବଦ୍ଧ ସ୍ୱଳ୍ପ ରହିଥିବ। ଶୁକ୍ରଙ୍କ ଅଙ୍କ ହେଲା 2, ଶନିଙ୍କ ଅଙ୍କ ହେଲା 8, ରାହୁଙ୍କ ଅଙ୍କ ରହୁଛି 4, ବୁଧଙ୍କ ଅଙ୍କ ହେଲା 5। ଆପଣଙ୍କର ଜାଣିଦେଲେ ଜନ୍ମ ତାରିଖର ଅଙ୍କ ଯଦି ଏଇଭଳି ପାର୍ଶ୍ୱରେ ପଡ଼ୁଛି, ତାହେଲେ ଆପଣଙ୍କର ଏଇ ବ୍ୟକ୍ତିଙ୍କର ଜନ୍ମ ତାରିଖ ସହିତ ସୁସମ୍ପର୍କ ରହିବ ବା ଏଇ ବ୍ୟକ୍ତିମାନଙ୍କର ପାର୍ଶ୍ୱ ରାଶି ସହିତ ସୁସମ୍ପର୍କ ରହିବ, ଏ ପାର୍ଶ୍ୱ ସହିତ ପ୍ରତିବନ୍ଧକ ବାଧକ ରହିବ। ବୁଝି ହେଉଛି କଥାଟି? ମୋର ଯଦି ପୂର୍ବରୁ ଭିଡ଼ିଓ ମାନେ ଦେଖୁଥିବେ, ତାହେଲେ ସମ୍ୟକ ରୂପେ କିଛି କିଛି ବୁଝିପାରୁଥିବେ। ଇଏ ଅଙ୍କ କିଭଳି ତିଆରି ହେଇଛି, ମୁଁ ଆଗରେ କହିଛି। ଅଙ୍କ ତିଆରି ହେବାର ସୂତ୍ର ଆପଣଙ୍କୁ କହିଛି କିଭଳି ନା, 1 ଅଙ୍କଟି କିଭଳି ତିଆରି ହେଉଛି ନା, 1, 10, 19, 28 ତାରିଖ ଜନ୍ମ ହେଲେ 1 ଅଙ୍କ ତିଆରି ହେବ, ଆର ଅଧିପତି ରବି। ବୁଝି ହେଉଛି କଥା? ସେମିତି 2 ଅଙ୍କଟି ତିଆରି ହେଲା କେମିତି ନା, 2, 11, 20, 29 ତାରିଖ ସଂଯୋଗ ଜନ୍ମ ହେଲେ ଅଙ୍କ ହେବ 2, ଅଧିପତି ଗ୍ରହ ହେଲେ ଚନ୍ଦ୍ର। 3 ଅଙ୍କଟି ତିଆରି ହେଉଛି 3, 12, 21, 30 ତାରିଖ ସଂଯୋଗ ଜନ୍ମ ହେଲେ ମୂଳ ଅଙ୍କଟି 3, ଅଧିପତି ହେବ ବୃହସ୍ପତି। 4 ଅଙ୍କଟି ତିଆରି ହେଉଛି କେମିତି ନା, 4, 13, 22, 31 ତାରିଖ ଜନ୍ମ ହେଲେ ମୂଳ ଅଙ୍କଟି ହେବ 4, ଅଧିପତି ଗ୍ରହ ହେଲେ ରାହୁ। 5 ଅଙ୍କଟି ତିଆରି ହେଉଛି କେମିତି ନା, 5, 14, 23, ଅଧିପତି ଅଙ୍କ ହେଲା 5, ଅଧିପତି ହେଲେ ବୁଧ। 6 ଅଙ୍କଟି ତିଆରି ହେଉଛି କେମିତି ନା, 6, 15, 24, 6 ଅଙ୍କ, ତା ମୂଳାଙ୍କ ହେଲେ ଶୁକ୍ର। 7 ଅଙ୍କଟି ତିଆରି ହେଉଛି କେମିତି ନା, 7, 16 ଏବଂ 25, 7 ଅଙ୍କ ତିଆରି ହେଲା, ଅଧିପତି ହେଲେ କେତୁ ଅଙ୍କଶାସ୍ତ୍ର ହିସାବରେ। 8 ଅଙ୍କଟି ତିଆରି ହେଉଛି 8, 17, 26, ମୂଳାଙ୍କଟି 8, ଅଧିପତି ହେଲେ ଶନି। 9 ଅଙ୍କଟି ସୃଷ୍ଟି ହେଉଛି କିଭଳି ନା, 9, 18, 27, ମୂଳ ଅଙ୍କଟି 9, ଅଧିପତି ହେଲେ ମଙ୍ଗଳ। ତାଟା 9ଟି ଗ୍ରହମାନଙ୍କର କିରୋଙ୍କର ମତ ଅନୁସାରେ ଅଙ୍କ ତା ଜନ୍ମ ତାରିଖ ଜାଣିଗଲେ ଏବେ ଆମେ ବୁଝିବାକୁ ସହଜ ହେବ। ଧରାଯାଉ ଆପଣଙ୍କର ଜନ୍ମ ତାରିଖ କେଉଁ ତାରିଖରେ, ତାର ମୂଳ ଅଙ୍କଟି କିଏ, ସେ କେଉଁ ପାର୍ଶ୍ୱରେ ରହୁଛି। ତେଣୁ ଆପଣଙ୍କ ସହିତ ସମ୍ବନ୍ଧାବଦ୍ଧ ସେଇ ରାଶି ବ୍ୟକ୍ତିଙ୍କର ହେଇଥିବ, ନଚେତ ସେଇ ଜନ୍ମ ତାରିଖ ସଂଯୋଗ ଜନ୍ମ ହେଇଥିବ। ବୁଝିହେଉଛି କଥା? ତା ଅର୍ଥ ଉଦାହରଣ ନେଇଯିବା। ଧରାଯାଉ ଆପଣଙ୍କର ଜନ୍ମ ତାରିଖ 2, ଆପଣଙ୍କର ଜନ୍ମ ତାରିଖ ହେଲା 2, ତାହେଲେ 2 ଜନ୍ମ ତାରିଖ ଯଦି ହେଲା, ତାହେଲେ 2, 11, 20, 29, ତାରିଖର ମୂଳାଙ୍କ ହେଲା 2, ଅଧିପତି ଗ୍ରହ ହେଲା ଚନ୍ଦ୍ର। ତେଣୁ ଚନ୍ଦ୍ର ଥିବା ତ ଚନ୍ଦ୍ର କେଉଁ ପାର୍ଶ୍ୱରେ ରହିଲେ? ବୃହସ୍ପତି ପାର୍ଶ୍ୱରେ ରହିଲେ। ତେଣୁ ଆପଣଙ୍କର ଯେଉଁ ବ୍ୟକ୍ତି ସହିତ ସୁସମ୍ପର୍କ ହେବ, ତାଙ୍କର ମୂଳ ଅଙ୍କ ଜନ୍ମ ତାରିଖ ମୂଳାଙ୍କ 3 1 2 9 7 ହୋଇଥିବ ବା ରାଶି ଗୃହ ହେଇଥିବ କ'ଣ ବୃହସ୍ପତି କିମ୍ବା ରବି, ଚନ୍ଦ୍ର, ମଙ୍ଗଳ, ଏଇ ଭିତରେ ରାଶି ହେଇଥିବ। ବୁଝିଛି କଥା? ଧରାଯାଉ ଆପଣଙ୍କ ଜନ୍ମ ଅଙ୍କଟି ହେଲା 25, ନା ଧରାଯାଉ ଗୋଟେ 24 ନେଇଗଲି। 24 ହେଲେ 4 2 6, ତାର ତ 6 15 24, ମୂଳାଙ୍କ 6, ଅଧିପତି ଶୁକ୍ର। ଏଠି ଶୁକ୍ରଙ୍କର ମୂଳାଙ୍କ ହେଉଛି 6। ବୁଝୁଛି କଥା? ତା ତ ଆମେ ଜାଣିଦେଲେ ଯେ ମୋର ଯେହେତୁ ମୂଳାଙ୍କଟି 6 ଆସୁଛି, ତାହେଲେ ମୋର ମିତ୍ର ଯିଏ ହେବ, ମୋ ସହିତ ଯିଏ ଭଲ ସମ୍ପର୍କ ରଖିବ, ତାଙ୍କର ମୂଳ ଜନ୍ମ ତାରିଖ 8 4 5 ହୋଇଥିବ କିମ୍ବା ରାଶି ହେଇଥିବ କ'ଣ ନା ବୃଷ ତୁଳା, ମକର କୁମ୍ଭ କିମ୍ବା ମିଥୁନ କନ୍ୟା। ବୁଝିଲେ କଥା? ଏହା ଭିତରେ ଆମେ ଯଦି ଖୋଜ କରିବା, କିରଙ୍କର ମତ ଅନୁସାରେ ବା ବିଶ୍ୱପ୍ରସିଦ୍ଧଙ୍କର ଗଣିତ ଶାସ୍ତ୍ର ଅନୁସାରେ ଜ୍ୟୋତିଷର କିଛି ଗୁପ୍ତ ସମ୍ପର୍କ ବା ରହିଅଛି। ୟା ଦେହରୁ ଖୋଜ କଲେ ତ ବହୁତ ଗୁଣ ରହସ୍ୟ ବାହାରିବ। ଧରାଯାଉ ସେଇ ହିସାବରେ ଆମେ ଜାଣିବା, ଧରାଯାଉ ମୋର ମୂଳ ଅଙ୍କଟି 6, ମୋ ଅଧିପତି ଗ୍ରହ ହେଲେ କି ଶୁକ୍ର, ତାହେଲେ ମୋ ଜୀବନରେ ସାରା ଭାଗ୍ୟ ପରିବର୍ତ୍ତନ କେବେ ଆସିଥିବ ଆମେ ଜାଣିଛେ। ଆଉ ଟିକେ ସର୍ଟ ମନ ଟିକେ ପଡ଼ୁଛି, ଆପଣଙ୍କୁ କହିଦେଉଛି। ସେମିତି ସମୟ ଗୋଟେ ଅଛି, ରବିଙ୍କର 22 ବର୍ଷ, ଚନ୍ଦ୍ରଙ୍କର 24 ବର୍ଷ, ମଙ୍ଗଳଙ୍କର 28 ବର୍ଷ, ସବୁ ନିରୂପଣ କରାଯାଇଛି ଶାସ୍ତ୍ର ମତ ଅନୁସାରେ। ବୁଧଙ୍କର 32 ବର୍ଷ, ବୁଧ ପରେ ବୃହସ୍ପତିଙ୍କର 16 ବର୍ଷ, ଶୁକ୍ରଙ୍କର 25 ବର୍ଷ, ଶନି 36, ଶନି ପରେ ରାହୁ, ଶନି ମାନେ ଶନି ଭଳି ଫଳ ଦିଅନ୍ତି 36, କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି 28। ବୁଝିହେଲା? ତାହେଲେ ଆମେ ଯେତେବେଳେ ଜାଣିଦେଲେ ମୋର ଜନ୍ମ ତାରିଖଟି 24 ତାରିଖ, ତାର ଅଙ୍କ ହେଲା 6, ଅଧିପତି ଗ୍ରହ ଶୁକ୍ର, ମୋ ସହିତ ପରମ ମିତ୍ରତା ରହିବା ବ୍ୟକ୍ତି କାହାର କାହାର ନା 6 ସହିତ 8 4 5, ରାଶି ହିସାବରେ ବୃଷ ତୁଳା, ମକର କୁମ୍ଭ, ମିଥୁନ କନ୍ୟା, ଏବଂ ମୋ ଜୀବନରେ ଯେତେବେଳେ ଭାଗ୍ୟ ପରିବର୍ତ୍ତନ ଆସିବ ଠିକ୍ ସେଇଭଳି ଆମେ ଜାଣିଦେବା। ଯେହେତୁ ଶୁକ୍ର, ଶନି, ରାହୁ, ବୁଧ ଅଛନ୍ତି, ତାର ତ ଜୀବନରେ ପ୍ରଥମେ ଗୋଟେ ସୁଯୋଗ ଆସିବ 25, ତାପରେ ଶନିଙ୍କ ସମୟ ଗୋଟେ ଆସିଥିବ 36, ରାହୁ ମଧ୍ୟ ସେଇଭଳି 36 ବର୍ଷ ଦେବେ, ବୁଧ ମଧ୍ୟ 32। ତାର ତ ଜୀବନରେ ମୋର ସମୟ କେତେ ସୁଯୋଗ ଆସିବ 25, 32, 36। ବୁଝିହେଉଛି କଥା? ତେବେ ଆମେ ଏଥିରୁ ଜାଣିଲେ କିଛି ଯେ ରାଶି, ନକ୍ଷତ୍ର, ଗ୍ରହମାନଙ୍କ ସହିତ ଜୀବନର ଯେଉଁ ଘଟଣାମାନ ଘଟିଛି ବା ଘଟୁଛି, ଆଗକୁ ଘଟିବ, ଆମେ ଏହା କେତେ ସତ୍ୟତା ଅଛି ଗଣିତ ଶାସ୍ତ୍ର ମାଧ୍ୟମରେ ଯାହା ସୀମିତ ଜ୍ଞାନ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ପ୍ରାପ୍ତ ଅଛି, ମୁଁ ସଚେଷ୍ଟା କରୁଅଛି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଏଥିରୁ ଶିକ୍ଷଣୀୟ ହେବ ତାକୁ ଟିକେ ସଂଗ୍ରହ କରୁଥିବେ। ଆଉ କ'ଣ ଛାଡ଼ିଗଲି, ଆଉ ମୋ ପାଇଁ ଯାହା ଶିକ୍ଷଣୀୟ ହେବ ସ୍ୱହୃଦୟରେ ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି ସେହାକୁ ଆଧାର କରି ସୁମତାମତ କିଛି ପ୍ରଦାନ କରୁଥିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।